ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଗେ ଗୋଟେ କଥା ଶୁଣନ୍ତୁ। ଚାନ୍ଦରେ ଯାଇ ଝଣ୍ଡା ଉଡ଼ାଇବା ଆଉ ଝଣ୍ଡା ବା ପତାକା ଉପରେ ଜହ୍ନର ଫଟୋଟି ଆଙ୍କିବା ମଧ୍ୟରେ ଯେତିକି ଫରକ, ଓଡ଼ିଶା ସରକାରଙ୍କ କଥା ଆଉ କାମ ଭିତରେ ମୋତେ ଲାଗେ ସେତିକି ଫରକ ରହିଛି। ବିରଳ ଅଲିଭ୍ ରିଡଲେ କଇଁଛକୁ ବଞ୍ଚାଇବା ଏବଂ ହକି ଖେଳରେ ଓଲିକୁ ମାସ୍କଟ ବନାଇବା ବି ସେଇ ସମାନ କଥା। 2017 ମସିହାରେ ରାଜ୍ୟରେ ହେବାକୁ ଥିବା ସମସ୍ତ ସରକାରୀ ଖେଳର ଅଫିସିଆଲ ମାସ୍କଟ ଓଲି ହେବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ସେହି ଅନୁସାରେ ହକି ବିଶ୍ୱକପ୍ର ମାସ୍କଟ ଓଲି ହେଇଛି। ପ୍ରଶାନ୍ତ ମହାସାଗର ଅଞ୍ଚଳରୁ ହଜାର ହଜାର କିଲୋମିଟର ଅତିକ୍ରମ କରି ଏହି ବିରଳ ସାମୁଦ୍ରିକ କଇଁଛ ଓଡ଼ିଶା ଉପକୂଳକୁ ଆସିଥାନ୍ତି କେବଳ ଅଣ୍ଡା ଦେବା ପାଇଁ। ପ୍ରତିବର୍ଷ ନଭେମ୍ବରରୁ ମାର୍ଚ୍ଚ ମାସ ଭିତରେ ଏମାନଙ୍କର ମିଳନ ଏବଂ ସାମୂହିକ ଅଣ୍ଡାଦାନ ପରେ ଏମାନେ ପୁଣି ଥରେ ନିଜେ ଆସିଥିବା ଜାଗାକୁ ଫେରି ଯାଇଥାନ୍ତି। ଏବେ କିନ୍ତୁ ସେହି କଇଁଛ ଏବଂ ସେମାନଙ୍କର ଅଣ୍ଡା ଉଭୟ ଅସୁରକ୍ଷିତ।
ଆକ୍ଚୁଆଲି ଏଇଟା ଦୁଃଖ ଲାଗୁଛି, କାହିଁକିନା ଇଏ ଗୋଟେ ବହୁତ ବିରଳ ଆମ ପ୍ରଜାତିରୁ ଗୋଟେ ଇଏ ଟର୍ଟଏସ୍ ଆମର। କିନ୍ତୁ ଏଇ ମୁଁ ଫ୍ୟାମିଲି ସହିତ ଦେଖିକି ଆସିଥିଲି, ଦେଖିଲା ବେଳକୁ ଭାରି ଖରାପ ଲାଗୁଛି, ଦୁଃଖ ଲାଗୁଛି। କିନ୍ତୁ ଦୁର୍ଗନ୍ଧ ମଧ୍ୟ ହେଉଛି, ଇଏ ହେଉଛି, କାଫି ଖରାପ ଲାଗୁଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆଟଲିଷ୍ଟ ତାର ଟିକେ ମାନେ ସଫା ରଖନ୍ତୁ ଆଉ ତାଙ୍କୁ ଠିକ୍ ଭାବରେ ସୁରକ୍ଷାର ଧ୍ୟାନ ଦିଅନ୍ତୁ ତା ନିୟମକୁ।
ସମୁଦ୍ର ଭିତରେ ତ ଟ୍ରଲର ବହୁତ ଯାତାୟାତ କରୁଛି, ମତ୍ସ୍ୟଜୀବୀ ସବୁ ଇଏ କରୁଛନ୍ତି। ସେ ଟ୍ରଲର ଯାତାୟାତ ଭିତରେ ବହୁତ ଆଘାତ ହେଇକିରି ସବୁ କଇଁଚ ମରୁଛନ୍ତି, ଦାରରେ ଆସି ଲାଗୁଛି, ଟୁରିଷ୍ଟମାନେ ଯିବା ଆସିବା କରୁଛନ୍ତି ଆଉ ତାଙ୍କର ବହୁତ ଦୁର୍ଗନ୍ଧ ପ୍ରବାହିତ କରିବାରୁ ଟୁରିଷ୍ଟ ବହୁତ ଇଏ କରୁଛନ୍ତି। ଆଉ ଫରେଷ୍ଟ ବି ଆସିକି ତାକୁ ଟିକେ ଦେଖାରେଖା କରିକିରି ଟିକେ ଆସୁନାହାନ୍ତି ବି ପୋତାପୋତି କରିବା ପାଇଁ। ସେଥିପାଇଁ ଟିକେ ଟୁରିଷ୍ଟଙ୍କ ମନ ଟିକେ ରହୁଛି ଅଶାନ୍ତି ଆଉ।
ଏ ଗତ ବର୍ଷ ଯେଉଁ ଠାରୁ ଏ ବର୍ଷ ଆହୁରି ଅଧିକ ମରୁଛି, ବର୍ଷକୁ ବର୍ଷ ଅଧିକ ମରୁଛନ୍ତି। ହେଲା ଟ୍ରଲର ବାଲା ତାଙ୍କ ମନ ଇଚ୍ଛାରେ ଆସିକିରି ଜାଲ କୂଳରେ ଲଗେଇକିରି କଇଁଚ ଗୁଡ଼ାକ ସେଇ ବନ୍ଧା ଜାଲ ଭିତରେ ପଶିଲା ମାନେ ତାଙ୍କର ତ ନିଶ୍ୱାସ ହେବନି, ତା ଭିତରେ ରହିକିରି ମରିଯିବେ। ହଜାର ହଜାର ସଂଖ୍ୟାରେ ବାହାରକୁ କୂଳରେ ଲାଗୁଛି, ଯେଉଁ 10 20ଟା 30ଟା ଏମିତି ଦିନକୁ ଲାଗୁଛି, ଭିତରେ ହଜାର ହଜାର ଗୁଡ଼ାକ ଭିତରେ ଭାସୁଥିବ, ଆଉ କମ୍ ନୁହଁ। ଇଏ ସରକାର ପଟେ ବି ଯିଏ ଦେଖିଲେ ବି ତାଙ୍କୁ କିଛି କରିବେନି, କିଛି କରିବେନି। ଲୋକଙ୍କର ତ ସେ ଯଦି କଇଁଚ ସେ ଜିନିଷ ଯଦି ସମୁଦ୍ର ଭିତରେ ଯଦି ନ ରହିବ, ଲାଷ୍ଟ ଖାଇବା ପାଇଁ ବି ମାଛ ମିଳିବନି। କାହିଁକି ନା ସେଥିରେ ସେଇ ଜିନିଷ ନାହିଁ ବୋଲି ଚାନ୍ଦି ମାଛ ଦେଖାଯାଇନି, ଇଲିଶି ମାଛ ଦେଖାଯାଇନି, ବହୁତ ଜାତି ଗୁଡ଼ାକ ଆମର ଶଙ୍ଖମୁଠିଆ ମାଛ, ଏମିତି କିଛି ବହୁତ ପ୍ରକାର ମାଛ ଗୁଡ଼ାକ ଆଉ ନାହିଁ।
ଋଷିକୁଲ୍ୟା ମୁହାଣ, ଗହୀରମଥା ଏବଂ ଦେବୀ ନଦୀ ମୁହାଣ ଅଞ୍ଚଳକୁ ପ୍ରତିବର୍ଷ ଲକ୍ଷ ଲକ୍ଷ କଇଁଛ ଅଣ୍ଡା ଦେବା ପାଇଁ ଆସନ୍ତି। ଏମାନେ କିନ୍ତୁ ଅସୁରକ୍ଷିତ। ହକି ଭଳି ଏକ ଆନ୍ତର୍ଜାତିକ ଇଭେଣ୍ଟ ଯେତେବେଳେ ରାଜ୍ୟରେ ହେଉଛି, ଓଲିକୁ ମାସ୍କଟ କରି ରାଜ୍ୟ ସରକାର ବିରଳ ପ୍ରାଣୀ ସୁରକ୍ଷା କ୍ଷେତ୍ରରେ କରୁଥିବା କାର୍ଯ୍ୟର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଦେଖୁନାହାନ୍ତି ଟିକେ ଏଇ ଭିଜୁଆଲଟିକୁ। ବାରବାଟୀରେ ହକି ଉଦ୍ଘାଟନ ବେଳେ କିଭଳି ଭାବରେ ଦୁଇଟି ଓଲି ମୁଖ୍ୟମନ୍ତ୍ରୀଙ୍କ ହାତ ଧରି ନାଚି ନାଚି ଭାଷଣ ଦେବା ପାଇଁ ମାଇକ୍ ନିକଟକୁ ନେଇଯାଉଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଓଲି ଗାର୍ଡେନ ଖୋଲାଯାଇଛି, ଲୋକମାନେ ସେଠାରେ ମଜାରେ ସେଲ୍ଫି ମଧ୍ୟ ଉଠାଉଛନ୍ତି। ସେପଟେ କିନ୍ତୁ ପ୍ରକୃତ କଇଁଛ ଅସୁରକ୍ଷିତ ଅଛନ୍ତି।
ଅଲି ଯେଉଁ ମାସ୍କଟ ହେଇଛି, ଅଲିଭ୍ ରିଡଲି ସାମୁଦ୍ରିକ କଇଁଚ ଉପରେ ଦେଖା ହେଇଛି ମାସ୍କଟଟା। ଏବଂ ଆମର ଆଶା ଥିଲା ଯେ ମାସ୍କଟ ହେଲା ପରେ ସରକାରଙ୍କ ତତ୍ପରତା ବଢ଼ିବ ଏବଂ କଇଁଚ ସୁରକ୍ଷା ପ୍ରତି ଯେତିକି ପଦକ୍ଷେପ ନେବା କଥା ସୁଦୃଢ଼ ଭାବରେ ନେବେ ଏବଂ କଇଁଚ ସୁରକ୍ଷିତ ରହିବେ ଯେତେବେଳେ ଓଡ଼ିଶା ଉପକୂଳକୁ ଆସିବେ। କିନ୍ତୁ ଆମେ ଦେଖୁଛୁ କୌଣସି କଇଁଚ ସୁରକ୍ଷାରେ କୌଣସି ପରିସ୍ଥିତିର ପରିବର୍ତ୍ତନ ନାହିଁ। ଯେମିତି ମରୁଥିଲେ ଆଗରୁ, ହଜାର ହଜାର କଇଁଚ ମରୁଥିଲେ ପ୍ରତ୍ୟେକ ବର୍ଷ ଶୀତଦିନେ, ସେଇଭଳିଆ ଏ ବର୍ଷ ବି ମରିଛନ୍ତି। ଏପର୍ଯ୍ୟନ୍ତ 20 ବର୍ଷରେ ଏହି ସରକାରଙ୍କ ଶାସନ କାଳରେ 2 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ମୃତ ମିଳିଛନ୍ତି ଓଡ଼ିଶା ଉପକୂଳରେ। ତେଣୁ ଯାହାକୁ ଆମେ ମାସ୍କଟ କରୁଛୁ, ଯାହାକୁ ଆମେ ପୂଜା କରୁଛୁ, ଯାହାକୁ ଆମେ ଏତେ ବିଶ୍ୱ ଦରବାରରେ ପେଶ କରୁଛୁ, ସେଇଭଳିଆ ଜୀବଟିକୁ ସୁରକ୍ଷା ଯଦି ସରକାର ନଦେବେ ତାହେଲେ ଏ ଜଣାପଡ଼ୁଛି ଯେ ଏଇଟା ପୁରା ମାସ୍କଟ କରିକି ଗୋଟେ ପ୍ରହସନରେ ପରିଣତ ହେଇଛି।
ଏମାନଙ୍କ ସୁରକ୍ଷା ପାଇଁ ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବିଭିନ୍ନ ଉପକୂଳରେ ମାଛଧରା ବନ୍ଦ କରାଯାଇଛି। ଉପକୂଳଠାରୁ ଅର୍ଥାତ୍ ସମୁଦ୍ର ତଟଠାରୁ 20 କିଲୋମିଟର ଭିତରେ ମାଛ ମରାଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟ ମଧ୍ୟରେ ପାରମ୍ପରିକ ମତ୍ସ୍ୟଜୀବୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମାସକୁ 7,500 ଟଙ୍କା ଲେଖାଏଁ ରାଜ୍ୟ ସରକାର କ୍ଷତିପୂରଣ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତଥାପି ବି ଏ ଦିଗରେ ଅଧିକାରୀ ଯେଉଁମାନଙ୍କୁ ନିୟୋଜିତ କରାଯାଇଛି ତାଙ୍କର କର୍ତ୍ତବ୍ୟ ସେମାନେ ଠିକ୍ ଭାବରେ ନିର୍ବାହନ କରିପାରୁନାହାନ୍ତି।
ଶୁଣନ୍ତୁ ଟିକେ କ'ଣ କହୁଛନ୍ତି ସେମାନେ।
ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଆମେ ଅଲରେଡ଼ି 7ରୁ ଅଧିକ ଟ୍ରଲର ଧରି ସାରିଲୁଣୁ। ଆମେ ଏଠି ନୋ ଫିସିଂ ଜୋନ୍ରେ ଧରାହେଉଛି, ଆଉ ସେଟା ଆମେ ଫିସରୀ ଡିପାର୍ଟମେଣ୍ଟ ମଧ୍ୟ ହ୍ୟାଣ୍ଡ ଓଭର କରାହେଇଛି। ଆଉ ଗଲା ବର୍ଷ ମଧ୍ୟ ଆମେ ଗୋଟେ ତାକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ମଧ୍ୟ ଗୋଟେ ଟ୍ରଲର ମଧ୍ୟ ଜବତ କରିଥିଲୁ। ବେଳେବେଳେ କ'ଣ ହୁଏ କି ଯେଉଁ ସ୍କାଉରିଂ ଥାଏ, ସେ ସମୁଦ୍ରର ଯେଉଁ ସ୍କାଉରିଂ ଥାଏ, ସେ ଯେଉଁ ପୋତା ହେଇଥାଏ, ବେଳେବେଳେ ତାକୁ ଏଗେନ୍ ତାକୁ ଧରିକି କୂଳକୁ ପଳେଇ ଆସେ। ତେଣୁ ସେ ଯେଉଁ ଅଛି ଟର୍ଟଲର ଡେଡ଼୍ ବଡ଼ି ଦେଖିଲେ ପରେ ଜଣାପଡ଼େ ଏଇଟା ପୋତାଟା କି ଫ୍ରେଶ୍ ଜଣାପଡ଼ିଯାଇଥାଏ। ତେଣୁ ବର୍ତ୍ତମାନ ଅଦ୍ୟାବଧି ଦେଖିବାକୁ ଗଲେ ପୁରୀ ଜିଲ୍ଲା ଗତ ବର୍ଷ ତୁଳନାରେ ଏ ବର୍ଷ ସେମିତି କିଛି ଡେଡ଼୍ ବଡ଼ି ସେମିତି ଆସିନାହିଁ। ଯେଉଁଟା ବି ଆସିଛି ସେଇ ସ୍କାରିଂ ଭଳିଆ ଆସିଛି ଆଉ ନର୍ମାଲ ରହିଛି, ଏମିତି କିଛି।
ମଣିଷ ନିଜକୁ ସବୁଠାରୁ ବୁଦ୍ଧିମାନ ବୋଲି ଭାବେ। ସେହି ଦୃଷ୍ଟିରୁ ଅନ୍ୟ ପ୍ରାଣୀ ଏବଂ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ହେଉଛି ଏକ ମାନବିକ କର୍ତ୍ତବ୍ୟ, ଆଉ ଏହା ଜଗିବା ସରକାରଙ୍କର ଦାୟିତ୍ୱ। ସରକାର ତ ଘୋଷଣା କରୁଛନ୍ତି, ଓଲିକୁ ମାସ୍କଟ ମଧ୍ୟ କରୁଛନ୍ତି, ତାହେଲେ ଏତେ ସଂଖ୍ୟାରେ ବିରଳ କଇଁଛ କାହିଁକି ମରୁଛନ୍ତି? ଏହା କ'ଣ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସୁନାହିଁ ନା ସେ ଜାଣିଶୁଣି କେବଳ ପ୍ରଚାର ସର୍ବସ୍ୱ ପାଲଟି ଯାଇଛନ୍ତି? ଆଶା କରିବା ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଓଲିକୁ ମାସ୍କଟ ଘୋଷଣା କରିଛନ୍ତି, ସେହି ଆନ୍ତରିକତାର ସହିତ ଅଲିଭ୍ ରିଡଲେର ସୁରକ୍ଷା ଦିଗରେ ମଧ୍ୟ କାର୍ଯ୍ୟ କରିବେ। ନହେଲେ ଅସଲି ମରୁଛି ନକଲି ଡେଉଁଛି ଭଳି କଥାଟି ହୋଇଯିବ। ଆପଣ ଦେଖୁଥାନ୍ତୁ ଓଡ଼ିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ମଧ୍ୟ ରଖିବେ।